5:30 ହେଇଗଲାନ, ସନ୍ଧ୍ୟା 5:30 ଉପରେ ହେଇଗଲାନ। ଆଉ ସକାଲେ ତ ଥିଲା ଆମର୍ ଘରର ବାଭନ୍ ଖିଆ, ଆପଣମାନେ ଜାନିଛନ୍। ଆଉ ଇହାଛିନି ଏଇଟା ଗୁଟେ ଜାଗାକେ ବାହାରିଛେଁ। ମୋର୍ ପୁଅ ଟିକେ ଏନ୍ତା ଏନ୍ତା କରି ବାଟ୍ ଛେଙ୍କଲା ଲେଖେନ୍ କରୁଛେ। ଭିଡ଼ିଓ ବନଉଛେ ବୋଲେ ସେ ଟିକେ ମୋର୍ ସାଙ୍ଗେ ଲାଗ୍ସି, ଏନ୍ତା ଘାଏ ଘାଏ ମଜା କର୍ସି। ତ ଇହାଛିନି ଗୁଟେ ଜାଗାକେ ବାହାରୁଛେଁ, କେନ୍କେ ଯାଉଛୁଁ କାଣା ସେଟା ବି ଦେଖାମି। ଆମେ ଦୁହି ଲୋକ ହିଁ ଯିମୁ। ତ ଚାଲୁନ୍ ଯିମା ମୋର୍ ସାଙ୍ଗେ, ଏନ୍ତିକରି ଆପଣମାନେ ବି ଯୁଡ଼ିକି ଥାଉନ୍ ଭିଡ଼ିଓ ସାଙ୍ଗେ ଯେ ଆପଣମାନଙ୍କୁ ବି ସେଟା ପୁରା ସବୁ ଦେଖାମି, କାଣା କାଣା ସେ ଗଲେ କଥା ହେମା ହେନୁ ଫିର୍। ଏଇଟା ସନତ ମଞ୍ଜା ଆସିଛନ୍, ଏମାନେ ବସିକି ଟିଭି ଟୁଭା ଦେଖୁଛନ୍, ସିଆଡ଼େ ସେ ବାହାରୁଛନ୍, ମୁଇଁ ବି ବାହାରି ସାରିଲିନ। ବେଲେ ଆମେ ଯିମୁ ହାଚିନି, ଇମାନେ ବସିଛନ୍, ଅଜା ନାତି ସବ୍ ସଲା ବେନେଇ ଜାଣା ବି କହୁନ୍। ତ ଆମେ ଯିମା ବୁଲି ବୁଲା କରି ଆଏମା। ଆଉ ଇଟା ଦେଖୁନ୍, ଆମେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମକେ ପଲେଇ ଆଇଲାନ। ଆଉ ବହୁତ ବେଲୁ 3 ବଜେନୁ ଆରମ୍ଭ ହେଲାନ। ଯେନ୍ ପ୍ରୋଗ୍ରାମକେ ଆସିଥିଲି ଦେଖୁନ୍, ଆମର ଦିବ୍ୟା ବି ଆସିକରି ଇନୁ ହାଜର ବେଲେ ଭେଟ ପଡ଼ି ପକାଲେ। ତ ନୂଆଖାଇ ଭେଟଘାଟ ହେଇ ଆସିଛୁ, ତ ନୂଆଖାଇ ଜୁହାର ତ କରବାର୍ ଅଛି ନାଇଁ କେଁ? ତ ଚାଲୁନ୍ ଫେର୍ ଆମେ ଟିକେ କଥାବାର୍ତ୍ତା ଆସୁ, ଦୁଃଖ ସୁଖ ବହୁତ ଦିନ ଫେର୍ ଭେଟ ପଡ଼ିଛୁ। ପ୍ରୋଗ୍ରାମ ଛୁଆମାନଙ୍କରଟା ସବୁ ସରି ସୁରା ଗଲାନ, ଆମେ ଟିକେ ଲେଟ୍ କରିଦେଲୁ। ବେଲେ 3, 3:30 ବଜେନୁ ଆରମ୍ଭ ହେଇଛେ, ବେଲେ ହେତ୍କି ବେଲୁ ଆସି ପାରତେ କି ଆମର ତ ଘରେ ପ୍ରୋଗ୍ରାମ ଥିଲା, ଆପଣମାନେ ଜାଣିଛନ୍। ଆଉ ଇହାଛିନି ଫେର୍ ଅଛେ ତାଲି ବେଲେ ଗେଷ୍ଟ ମାନେ ଆସବେ, ତାପରେ ଫେର୍ ପ୍ରାଇଜ୍ ଦିଆ ଦୁଇ ହେବା। ଆଉ ବଡ଼ମାନଙ୍କର ପ୍ରୋଗ୍ରାମ ବି ଅଛେ ବୋଲିକିରି ଆମର ଜଣେ ଦାଦାଟେ ବି କହୁଥିଲେ। ଇଟା ଦେଖୁନ୍, ସେ ଅନୁ ବୋଲି ବି ଅଛନ୍ ସମସ୍ତେ। ଆଉ ଭିଡ଼ ଭାଡ଼ ଚାଲିଛେ, ହେଟା କଥା ହଉଥିଲି ଯେ କହୁଥିଲେ ବହୁତ ବେଲୁ ଆସିଲେ ବେଲେ ଛୁଆମାନେ ସମସ୍ତେ ବୋର୍ ହେଇଗଲେନ ବୋଲିକରି। ତ ଫେର୍ ବି ବସିଛୁଁ, ଜଣେ ଜଣେ କରି ଆସୁଛନ୍ ଆଉ ଭେଟ ଘାଟ ପଡୁଛୁଁ। ଆଉ ନୂଆଖାଇ ଭେଟ ଘାଟ ବେଲେ ସମସ୍ତେ ଭେଟ ଘାଟ କରୁଛୁଁ। ଗୋଟେ ଗୋଟେ ନୂଆ ଫେର୍ ପର୍ସନ୍ ମାନଙ୍କୁ ଦେଖିଦେଲା କି ବହୁତ ଦିନ ଉତାରୁ ଯେନ୍ମାନଙ୍କୁ ଦେଖିଛୁ ଖୁସି ଲାଗୁଛେ। ଦାଦା ଏଇଟା ଚକୋଲେଟ୍ ଦେଲେ ରାମଶଙ୍କର ଦାଦା, ପିଲା ଖାଉଛେ ବସିକରି।
ସମସ୍ତଙ୍କୁ ଜୁହାର, ଆଉ ଛୋଟମାନେ ଯେତେ ଅଛନ୍ ସମସ୍ତଙ୍କୁ ମୋର ଢେର ସାରା ପ୍ୟାର। ଜିଲ୍ଲା ପ୍ରଶାସନ ଆଉ ଆମର ସଂସ୍କୃତି ବିଭାଗର ନୂଆଖାଇ ଭେଟଘାଟ ଆୟୋଜନ ଯେନ୍ ହେଇଛେ, ସମସ୍ତଙ୍କୁ ମୋର ଦିଲ ସେ ସ୍ୱାଗତ। ଆଉ ଆମେ ଏଠି ଟିକେ ଆଗରୁ ଛୋଟ ଛୋଟ କୁନି କଳାକାରମାନଙ୍କର ଫ୍ୟାନ୍ସି ଡ୍ରେସ୍ ଦେଖମା। ତ ଏବେ ତ ଆମେ ମିଟିଂ ଷ୍ଟାର୍ଟ ହିଁ ନାଇଁ କରିଥିଲି, ତ ସେଥିଲାଗି ଆମେ ଏବେ କିଛି ମନୋରଞ୍ଜନ କର୍ମା, ଯେନ୍ଟାକି ଗାନା ବାଜନା କର୍ମା। ତ ଗାନା ବାଜନା ସରିଲା ପରେ ଆମର ମିଟିଂ ଷ୍ଟାର୍ଟ ହେବା।
ଆଦି ହାତ ଛାଡ଼ିଦେ, ହାତ ଛାଡ଼ିଦେ।
ଆମର ସବୁ ତିହାର ବାହାର ଦିନ ଢୋଲ, ନିଶାନ, ତାସା, ମୁଢ଼ି, ଇଣ୍ଡିମି, ବାଇଗଣ। ଶ୍ରୀ ମିଶନ କୁଶଳ ବର୍ଷା ଆମର ଉପସ୍ଥିତ ତାଙ୍କୁ।
ତାରିଖ 12/9/2022, ସ୍ଥାନ ଟାଉନ ହଲ୍, ବଲାଙ୍ଗୀର। ମାନପତ୍ର। ମାତୃ ନୀରାଜନର ମନ୍ଦ୍ର ସ୍ୱର ବରେଣ୍ୟ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ବଲାଙ୍ଗୀର। ପୂଜ୍ୟପାଦେଷୁ, ଅନ୍ତରଙ୍ଗ ଧରାଖଣ୍ଡର ସାମଗ୍ରିକ ଉତ୍ତରଣ ସ୍ୱପ୍ନକୁ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ପ୍ରମତ୍ତପଣରେ ଅଙ୍ଗୀକାର କରିଅଛନ୍ତି ଆପଣ। ଏ କ୍ରମରେ ମାନକ ଓଡ଼ିଆ ସହ କୋଶଲି ଭାଷିକ ଅଜସ୍ର ଗୀତି କବିତା।
ଆମେ ଗ୍ରହଣ କରୁନାହିଁ। ତେଣୁ ଆମର ଗୁଣ୍ଡିଚା ପର୍ବ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଋଷି ପରବ୍ରହ୍ମଙ୍କୁ ଗୋଟେ ଅନ୍ୟ ଦିନ ଭାବରେ ତାକୁ ପାଳନ କରାଯାଉଛି ଏବଂ ନବାନ୍ନର ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ, ଆମର ଏଇ ଭେଟଘାଟ ଉତ୍ସବର ଅନ୍ୟ ଉଦ୍ଦେଶ୍ୟ ଅଛି। ଏହା ଆନନ୍ଦ
ନମସ୍କାର।
ଜିଲ୍ଲା ସଂସ୍କୃତି ପରିଷଦର ଅନ୍ୟ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛେଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମିଶ୍ର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ଦେଇକରି।
ରେକର୍ଡ଼ିଂ ଇତ୍ୟାଦି ଉଚ୍ଛିଷ୍ଟ କରିବା ଆଗରୁ ଆମେ ତାକୁ ଆଣିକି ଆମର ଇଷ୍ଟ ଦେବତାଙ୍କୁ, ଇଷ୍ଟ ଦେବୀଙ୍କୁ ସମର୍ପଣ କରୁଛୁ। ତାପରେ ସମସ୍ତେ ମିଶିକି ତାକୁ ଆମେ ସେବନ କରୁ।
କାଣା କହିଲୁ? କାଣା କହିଲୁ?
ସମ୍ମାନନୀୟ ବଲାଙ୍ଗୀର ବିଧାୟକ ମହୋଦୟ।
କିନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ବହୁତ ଦିନ ପରେ ନୂଆଖାଇ ଆଉ ଛାଡ଼ଖାଇ।
ତାହେଲେ ସମସ୍ତକେ ସମ୍ବୋଧିତ କରବାଟା ମତେ ଲାଗୁଛି ବହୁତ ସମୟ ମଧ୍ୟ ହେଇଯିବା।
ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ।
ପହଲା ଆସିବେ ମଞ୍ଚକେ ଆରାଧ୍ୟା ଷଡ଼ଙ୍ଗୀ, ତାପରେ ଏବେ ସୁମିତ ରଞ୍ଜନ ରାଉତରାୟ, ତାପରେ ଏବେ ସିଦୀକ୍ଷା ଭୋଇ। ଏ ତିନି ଜଣ ଛୁଆଙ୍କୁ ମଞ୍ଚକେ ଆସିବାର ଲାଗି ମୁଁ ଅନୁରୋଧ କରମି, ମାନ୍ୟବର ଅତିଥିମାନଙ୍କୁ ଅନୁରୋଧ କରମି, ସେମାନେ ଇ ତିନିଟା ଛୁଆକେ ପହଲା ପୁରସ୍କୃତ କରିଦେବେ। ଆରାଧ୍ୟା ଷଡ଼ଙ୍ଗୀ, ସୁମିତ ରଞ୍ଜନ ରାଉତରାୟ, ସିଦୀକ୍ଷା ଭୋଇ। ସୁମିତ ରଞ୍ଜନ, ସୁମିତ, ଆରାଧ୍ୟା ଷଡ଼ଙ୍ଗୀ, ଆରାଧ୍ୟା ଆକେ ଆସ। ଆରାଧ୍ୟା। ତାପରେ ଆସିବେ ସିଦୀକ୍ଷା ଭୋଇ। ସବୁ ଛୁଆମାନଙ୍କର ଲାଗି ପୁରସ୍କାର ଅଛି, ପ୍ରମାଣପତ୍ର ଅଛି।
ଆହ୍ୱାନ କରୁଛେଁ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ବିକାଶ ମ୍ୟାଡ଼ାମଙ୍କୁ ମୁଇଁ ବହୁତ ବହୁତ।
ଆସିଗଲେ ଆମର ଦାଦା, ରାମଶଙ୍କର ଦାଦା ଆସିଗଲେ। ତାଙ୍କର ପ୍ରୋଗ୍ରାମ ହେଇଯିବ ଆଜ ଷ୍ଟାର୍ଟ। ବସି ବୋଲଛ କେଁ?
ଆପଣମାନଙ୍କର ସମସ୍ତଙ୍କର ତାଲି। ଇହାଦେ ମଞ୍ଚରେ ନିଜର ନାଚ ଗୀତ ଦେଖାଇକିରି ଆପଣମାନଙ୍କୁ ଖୁସି କରୁଥିବା କଳାକାରମାନଙ୍କୁ ବେଶୀ ଉତ୍ସାହ ଦେବା। ଆପଣମାନେ ଜାଣିଛନ୍ ସମସ୍ତେ, ଆମର ଅଞ୍ଚଳର ସାଂସ୍କୃତିକ ପରମ୍ପରା ଗୋଟେ ବଡ଼ ଅଙ୍ଗ ଘୁଡ଼କା। ଘୁଡ଼କା ଆମର ଅଞ୍ଚଳ।
ଶୁଣ ତ, ଶୁଣ ତ, ଏ ବେଟା, ତୁଇ କାଣା ଶ୍ଲୋକ ପଢ଼ଲୁ, ଫାଷ୍ଟ ହେଲା ରେ ମୋ ନାତେ?
କାଣା ପଢଲୁ କହିଦେ। ଶିବ ତାଣ୍ଡବ କହିଦେ।
କାଣା କହିଲୁ? କାଣା କହିଲୁ? ଓହୋ, ଶିବ ତାଣ୍ଡବ କହିକିରି ମୋ ନାତେନ ଫାଷ୍ଟ ହେଲା ଏଇଟା।
ଆରାଧନା ଦାସ।
ସେ କଳାକାରମାନଙ୍କୁ ଅନୁରୋଧ କରୁଛେ, ଆସିବେ ମଞ୍ଚରେ, ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ ସାନ ବଡ଼ ଘୁଡ଼କା।
କେନ୍ତା ଅଛେ ଅଷ୍ଟମୀ?
ଭଲ ଅଛେ ନାନୀ, ହାଏ।
ଇ କାର୍ଯ୍ୟକ୍ରମ ଆଗରୁ ଛୁଆମାନଙ୍କର କାର୍ଯ୍ୟକ୍ରମ ଯେପରି
ପ୍ରୋଗ୍ରାମ ଦେଖି ସାରିଦେଲୁ।
ଆଉ 5 ମିନିଟ୍ ଅଟକ, ଏବେ ଡ୍ୟାନ୍ସ ହେବା, 5 ମିନିଟ୍ ସରିଲା ତାପରେ।
ଦାଦା କହି ଆସିଲେ ଆଉ 5 ମିନିଟ୍ ଅଟକ ବୋଲି, ବାକି ପ୍ରୋଗ୍ରାମ ଆସିକିରି ଆମେ ପୁରା ସେ 6 ବଜେନୁ ଆସିଲୁନ, ବହୁତ ଡେରି ହେଇଗଲାନ ଅଲରେଡ଼ି, ଆଉ ଅଟକି ନି ହୁଏନ। ଏଥିର୍ଲାଗି ସେ ଆମର ଦିବ୍ୟାର ପ୍ରୋଗ୍ରାମକେ ଟିକେ ୱେଟ୍ କରିଥିଲୁ, ତ ଦେଖିଲୁ। ଆଉ ଚାଲୁନ୍, ପ୍ରୋଗ୍ରାମ ତ ଦେଖି ଦୁଖା ସାରିଲା, ଯାହା ବି ପୁରା ଆପଣମାନେ ଦେଖିଲେ, ଏନ୍ଜୟ କଲେ। ମୁଇଁ ବି ବହୁତ ବଢ଼ିଆ ଏନ୍ଜୟ କଲି, ବହୁତ ଭଲ ଲାଗଲା। ବୋଲେ ଏଥର ଲୋକ ମହୋତ୍ସବ ପୁରା ନାଇଁ ଦେଖି ଆସିତେ ଯେନ୍, ଏଥର ଲୋକ ମହୋତ୍ସବ ପୁରା ଇନୁ ଏକା ଦେଖିଦେଲି ବୋଇଲେ।